କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଅନେକ ଓଡ଼ିଆ ଲୋକକଥା ଆସିଛି, ଯାହାର ତତ୍ତ୍ୱକୁ ଆମେ ବୁଝିପାରୁ। ମନେ ପକେଇଲେ ମନେ ପଡ଼ିବ, ବୁଝିଲେ ଆମେ ବୁଝିଯିବା। ଜଣେ ଯୁବକ ସନ୍ନ୍ୟାସୀ ସେ ରାସ୍ତାରେ ଯାଉଛନ୍ତି, ତାକୁ ଶୋଷ କଲା। ସେ ଜଣେ ମା, ସେ ମାଟି ହେଉଛନ୍ତି ବୟସ୍କା ନୁହନ୍ତି, ମାନେ ବୃଦ୍ଧା ନୁହନ୍ତି, ଯୁବତୀ ନାରୀ। ସେ ତାଙ୍କୁ ପାଣି ଟିକେ ଭିକ୍ଷା କଲେ, ଶୋଷ ଟିକେ କରୁଛି, ପାଣି ଟିକେ ପିଇବି। ସିଏ ତେଜିଆନ ଯୁବକ ସନ୍ନ୍ୟାସୀକୁ ଦେଖି ସେ ମା, ଇଏ ତ ମାତୃବତ ମାନେ ପାଣି ମାଗୁଛନ୍ତି, ସେ ତ ଅନ୍ୟ ଦୃଷ୍ଟିରେ ମା ସେ ନାରୀକି ଦେଖିନାହାନ୍ତି। ଇଏ ତାଙ୍କୁ ତାତ୍ସଲ୍ୟ କରି ସେ ମାଟି କହିଲା, ସଞ୍ଜ କଥା କାହିଁ ସକାଳେ। ସେ କଥାର ଅର୍ଥ ହେଲା, ସଞ୍ଜ କହିଲେ ଚତୁର୍ଥ ଅବସ୍ଥାରେ, ଚତୁର୍ଥ ଅବସ୍ଥାରେ ଲୋକ ରାମାନନ୍ଦୀ ଚିତା କାଟିବ, ବୁଢ଼ା ହେଇଯିବ, ବୁଢ଼ୀ ହେଇଯିବ, ମାନେ ବାବାଜୀ ହେଇଯିବ କି ଭଗବାନଙ୍କୁ ଡାକିବ, ବାବାଜୀ ନ ହଉ ଭଗବାନଙ୍କୁ ଡାକିବ। ସଞ୍ଜ କଥା କାହିଁ ସକାଳେ? ତମେ ବର୍ତ୍ତମାନ ଯୁବକ, ଯୁବକ ବୟସଟା ହେଉଛି ମଧ୍ୟାହ୍ନ। ଯୁବକ 15 ବର୍ଷ ପାଖରୁ ଆଡ଼କୁ ପୂର୍ବାହ୍ନ, ଜୀବନର ପୂର୍ବାହ୍ନ 15 ବର୍ଷରୁ ଅତିକ୍ରମ କରେ, ଦୂରେଇ ଯାଏ, ତାପରେ ମଧ୍ୟାହ୍ନ ଆସେ। ଇଏ ବୋଧେ ସେଇ 15-16 ବର୍ଷର ବୟସର ବାବାଜୀ। ଇଏ କହିଲେ ସଞ୍ଜ କଥା କାହିଁ ସକାଳେ। ଇଏ ତାର ତତ୍କ୍ଷଣାତ ଉତ୍ତର ଦେଲେ, ବେଳ ପାଏ କି ନ ପାଏ। ଇଏ କ'ଣ କହିଲେ? ଯମ ଯେ ନ ଜାଣଇ ବାଳୁତ ଯୁବା ଯିବୁ ବୋଲି
ଭାବିଛୁ ଅବା।
ଯମ ଯେ
ନ ଜାଣଇ ବାଳୁତ ଯୁବା ଯିବୁ ବୋଲି ଭାବିଛୁ ଅବା।
ଜଣେ ହେ ଏଠି କେହି ନାହିଁ ଅମର, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାର। ଜଣେ
ନାହିଁ ଅମର, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାର।
ସିଏ ଯେମିତି କହିଲେ ସଞ୍ଜ କଥା କାହିଁ ସକାଳେ, ଇଏ କହିଲେ ବେଳ ପାଏ କି ନ ପାଏ। ମୁଁ ସଞ୍ଜ ହେବା ପର୍ଯ୍ୟନ୍ତ ତୃତୀୟ ଅବସ୍ଥା ଅତିକ୍ରମ କରି, ତୃତୀୟ ଅବସ୍ଥାଟା ଶେଷ ହେଉଛି ସନ୍ଧ୍ୟା, ତାପରେ ଆସିବ ଚତୁର୍ଥ ଅବସ୍ଥା, ସେ ପର୍ଯ୍ୟନ୍ତ ମୁଁ ବଞ୍ଚିବି କି ନାହିଁ କିଏ କହିବ? ଶୁଭସ୍ୟ ଶୀଘ୍ରମ। ତେଣୁ ମୁଁ ସକାଳ ବେଳା, ମୁଁ ବାଲ୍ୟକାଳରୁ ଇଏ ଧର୍ମ ରୂପକ ଧନକୁ ଆଶ୍ରୟ କରିଛି। ଆଉ ବାଲ୍ୟକାଳୁ ଧର୍ମ ଧନ ମୁଁ ବନ ଅନିଶ୍ଚିତ, କେ ଜାଣେ
କାହାର
ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ତେଣୁ ସେ କହିଲେ ସଞ୍ଜ କଥା କାହିଁ ସକାଳେ, ଇଏ କହିଲେ ବେଳ ପାଏ କି ନ ପାଏ। ଇଏ ପୁଣି ସାଙ୍କେତିକ ଭାଷାରେ କହୁଛନ୍ତି, ନଦୀ ତ ବଡ଼ ଉଛୁଳା। ନଦୀ କହିଲେ ଜୀବନର ଯୌବନ ନଦୀଟା ବହୁତ ଉଛୁଳା। ଇଏ କୂଳ ଉଲ୍ଲଙ୍ଘନ କରେ, ଇଏ କାହାରି ବୋଲ ମାନେନି। ଯଶୋବନ୍ତ ଦାସ ଲେଖିଲେ ପଞ୍ଚସଖା ଯୁଗର, 15 ବରସେ ଅମର ମତା, 20 ବର କଲୁ କାମିନୀ ଚିତା। ତେଣୁ ନଦୀ ତ ବଡ଼ ପ୍ରଖର, ଯୌବନ କାଳ। ଭୀମ ଭୋଇ ଲେଖିଲେ, ହେଲା ଦ୍ୱିତୀୟ କାଳ ତନୁ ହୋଇଲା ଉତ୍ପତ୍ତି ସ୍ଥିତି ଯହୁଁ।
ଅଧିକ ହେଲା। ପାଇ ଯୁବ କୀରତନ କାମରେ ବୁଡ଼ିଲା ଦିନ, ଦୁର୍ଲଭ ଶରୀର ଗୋଟି ବ୍ୟର୍ଥ ହେଲା। ସେଇ କଥାକୁ ସେ ମାଟି କହିଲା। ଆଉ ନଦୀ ତ ବଡ଼ ଚଞ୍ଚଳ ଉଛୁଳା, ଇଏ ଉତ୍ତର ଦେଲେ ନାଉରି ବଡ଼ ଟାଣୁଆ। ବାବାଜୀ କହିଲେ ନାଉରି କିଏ? ଏ ନାବେ ଗୁରୁ କର୍ଣ୍ଣଧାର ବେଳ
ଅନୁକୂଳ ସମୀର।
ଏ ନାବେ ଗୁରୁ କର୍ଣ୍ଣଧାର।
ଅନୁକୂଳ ସମୀର।
ତାଙ୍କର ସାଙ୍କେତିକ ଭାଷାକୁ ଆଙ୍କର ସାଙ୍କେତିକ ଭାଷା। କହିଲେ ମୋ ଗୁରୁ ହେଉଛି ଟାଣୁଆ, ମୋ ଭିତରେ ଯୌବନର ପ୍ରଭାବ ଥିଲେ ବି ମୁଁ ଗୁରୁଙ୍କ କୃପାରୁ ମୁଁ ନିଶ୍ଚିତ ଭାବରେ ଇଏ ଯୌବନ ଉଛୁଳା ନଦୀକୁ ପାରି ହେଇ ଚାଲିଛି। ମାଟି ବଡ଼ ଖୁସି ହେଇଗଲା ଆଉ ନେ ବାପା, ମୋର ସନ୍ଦେହ ପୂର୍ଣ୍ଣ ହେଲା, ପାଣି ନେ। ତେଣୁ ଇଏ ହେଉଛି ଅକାଳେ ବାବାଜୀ ସକାଳେ ଦେଖା। ଲୋକ କହନ୍ତି ଏ କଥାକୁ, କିନ୍ତୁ ଆର ତତ୍ତ୍ୱ ଯେ କେତେ ଗଭୀର ତାକୁ ବୁଝିବା ଦରକାର। ସେଇଭଳି ଜଣେ ସାଧକ ଆଜି ମିଳିବା କଷ୍ଟ। ଅଛନ୍ତି, ନାହାନ୍ତି ବୋଲି ନୁହେଁ, ଅଛନ୍ତି। ଧର୍ମ ବୁଡ଼ିଯାଏ ନା, ସତ୍ୟ ବୁଡ଼ିଯାଏ ନା, ରତ୍ନ କେବେ ମାନେ ଦୁର୍ମୂଲ୍ୟ ହୁଏ ନା। ତେଣୁ ଏ ସତ୍ୟ ରୂପକ ରତ୍ନ ଖୁରସ୍ୟ ଧାରା ନିଷିଦ୍ଧ ଦୂରତୟା। ସତ୍ୟର ପଥରେ ଚାଲିବାକୁ ହେଲେ ଅନେକ କଣ୍ଟା ମାଡ଼ିବାକୁ ହୁଏ। ଯେଉଁମାନେ ସେ କଣ୍ଟକିତ ରାସ୍ତାକୁ ଅତିକ୍ରମ କରି ସେ ପାଖକୁ ଯାଆନ୍ତି, ସେଇମାନେ ହୁଅନ୍ତି ପ୍ରକୃତ ସାଧକ। ଏ ଓଡ଼ିଶା ମାଟି, ଏ ଭାରତ ବର୍ଷ ଅନେକ ମାନେ ଅମ୍ଳାନ ସାଧକମାନଙ୍କୁ ଯୁଗ ଯୁଗ ଧରି ଜନ୍ମ ଦେଇଛି, ଏବେ ବି ଜନ୍ମ ଦବ, ସେ ବିଶ୍ୱାସ ଆମର ଅଛି। ଗୀତାର ସେଇ ମହାନ କଥା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ ଭବତି ଭାରତ, ଇଏ କଥା ନିଶ୍ଚିତ ଭାବରେ ସତ୍ୟ ହେବ। ତେଣୁ ସେଥିପାଇଁ ଆଖି ଚ୍ୟାନେଲରେ ଆମେ ପୁରୁଣା କଥାର ଅବତାରଣ କରୁଛୁ, ଆହୁରି ଅନେକ କଥା ଆଗକୁ କୁହାଯିବ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି